ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ବର୍ଷ ଏକ ଭିତରେ ବିଜେପି ସରକାର ଚାରିଆଡ଼େ ନାରୀ ନିର୍ଯାତନା କତରୁ ଆରମ୍ଭ କରି ଆଜି କଲେଜ ପାଖରୁ ଆରମ୍ଭ କରି ଗାଁ ଗହଳିରେ ସବୁଆଡ଼େ ନାରୀ ଅସୁରକ୍ଷିତ, ତା ପ୍ରତିବାଦରେ ଆମେ ଆଜି ଯେଉଁ ଡାକରା ଦିଆହେଇଛି, ସାରା ରାଜ୍ୟରେ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଉଛି, ସମସ୍ତ ଥାନାରେ ଡିଜିଙ୍କ ପାଖକୁ ଦିଆଯାଉଛି ମେମୋରାଣ୍ଡମ୍। ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ଯୁବ ଛାତ୍ର ନେତୃତ୍ୱଙ୍କ ଦ୍ୱାରା ଏବଂ ଫକୀରମୋହନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିକି ଆଜି ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛେ ଡିଜିଙ୍କ ଉଦ୍ଦେଶ୍ୟରେ ଯେ ଯେଉଁଭଳି ଭାବରେ ଏଇ ଛାତ୍ରୀ ସୌମ୍ୟାଶ୍ରୀ କଥା କୁହନ୍ତୁ, ବଳଙ୍ଗା କେସ୍ କଥା କୁହନ୍ତୁ, ଯୋଉ ଚାରିଆଡ଼େ ଦେଖୁଥିବେ ବର୍ଷକ ଭିତରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମ ଘଟିଲାଣି ଓଡ଼ିଶା ଭିତରେ। ତେଣୁ ଏସବୁକୁ ବନ୍ଦ କରିବା ପାଇଁ ଆମେ ଡିଜିଙ୍କୁ ଆଜି ସ୍ମାରକପତ୍ର ଦେଇଥିଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ଆସିକି ଡିଜିଙ୍କୁ ଦେଲେ। ନିଶ୍ଚିତ ଏ ଆନ୍ଦୋଳନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି ଏବଂ ଇଏ 8 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଆମର। ଏବଂ ଆ ପରେ ସମସ୍ତ କଲେଜରୁ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଲିଖିତ ଭାବରେ ପଠାଇବେ, ଏଇ ନାରୀ ନିର୍ଯାତନା, କଲେଜ ଛାତ୍ରୀଛାତ୍ରୀମାନେ କିଭଳି ସୁରକ୍ଷିତ ରହିବେ। ଅଭିଭାବକମାନେ ଆଜି ଦେଖୁଥିବେ, ଫକୀରମୋହନ କଲେଜର ଛାତ୍ରଛାତ୍ରୀମାନେ ସାମ୍ନାକୁ ଯିବା ପାଇଁ ଡରିଲେଣି ଯେ ନା, ଆମେ କଲେଜରେ କେବଳ ପାଠ ପଢ଼ିବା, ଆମର ଆଉ ରାଜନୀତି ଦରକାର ନାହିଁ। କୌଣସି ଦଳରେ ସମ୍ପୃକ୍ତ ହେଇତେ ରାଜନୀତି ଆଜିକା ଦିନରେ ପିଲାମାନେ ଡରିଲେଣି ଏବଂ ବାପା ମା ମାନେ କଲେଜ ଛାଡ଼ିବା ପାଇଁ ବି ଡରିଲେଣି ଏ ସରକାର।
ଏଇ ଯୋଉ ଏଫଏମ୍ କଲେଜ ଘଟଣାରେ ସାଂସଦକୁ ଦାୟୀ କରୁଛନ୍ତି ବିରୋଧୀ ଦଳ। ସାଂସଦ ଅପରପକ୍ଷରେ କହୁଛନ୍ତି କି ଯଦି ସେ ଦୋଷୀ ଅଛନ୍ତି, ତାଙ୍କ ନାଁରେ ଏତଲା ଦିଅନ୍ତୁ ଥାନାରେ। କଣ କହିବେ ୟା ଉପରେ?
ଏହାକୁ ଆମେ ନିଶ୍ଚିତ ଗୋଟେ ଏତେ ସାଂସଦ ଏଭଳିଆ ମନ୍ତବ୍ୟ ନିଶ୍ଚିତ ଆମେ ତାକୁ ନିନ୍ଦା କରୁଛେ ଯେ ସିଏ ଯୋଉ କଥା କହୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେ ମୋ ନାଁରେ କେସ୍ ଦିଅନ୍ତୁ, ସିଏ ଦୁଃଖର କଥା। ଆମେ ତାଙ୍କ ନାଁର ଆମେ ସେ ଯୋଉ ଆରେଷ୍ଟ ହେଇଛନ୍ତି ପ୍ରିନ୍ସିପାଲ କିମ୍ବା ଯିଏ ଲେକ୍ଚରର ଏବଂ ଯିଏ ଆରେଷ୍ଟ ହେଇଛନ୍ତି କାଲି ଦୁଇ ଜଣ ଏବିଭିପିର ଛାତ୍ର ନେତା, ତାଙ୍କ ନାଁରେ କ'ଣ ବିସିଜେଡି ଆଉ ଏନ୍ଏସ୍ୟୁଆଇ କେସ୍ ଦେଇଥିଲା କି? ତେଣୁ ଆମେ ଡିମାଣ୍ଡ କରିଥିଲେ କ୍ରାଇମବ୍ରାଞ୍ଚ ପାଖରେ ଯେ ସେ ସବୁ ଇନଭଲଭ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କୁ ଆରେଷ୍ଟ କରାଯାଉ। ଆମ ଡିମାଣ୍ଡକୁ ମାନିଛି କି କେତେ ଦୂର, ତା ଭିତରେ ସତ୍ୟତା କେତେ ଦୂର ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିକି ତାଙ୍କୁ ଆରେଷ୍ଟ କରିଛି। ଏବଂ ଯୋଉ କଥା କହୁଛନ୍ତି କେସ୍ କରିବା କଥା, କେସ୍ ଆମେ କରିବା ଦରକାର ନାହିଁ। ଯଦି ନିଶ୍ଚିତ ସିଏ ନିଜେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ପ୍ରଥମେ, କାହିଁକି ନା ସିଏ 20 ଆମର 12 ଦିନ ଭିତରେ ଯଦି ପ୍ରିନ୍ସିପାଲ ଦେଇପାରିଲେନି ନ୍ୟାୟ ଛାତ୍ରଛାତ୍ରୀ ଛାତ୍ରୀକୁ, ତ ସିଏ ନିଜେ ଆରେଷ୍ଟ ହେଇକି ଆଜି ତାଙ୍କ ଜାମିନ ବି କାଲି ନାମଞ୍ଜୁର ହେଇଛି, ସିଏ ଆରେଷ୍ଟ ହେଇଛନ୍ତି, କାହିଁକି ପ୍ରତାପ ଷଡ଼ଙ୍ଗୀ ଆରେଷ୍ଟ ହେବେନି? ଆମେ ଏଇଟା ଡିମାଣ୍ଡ କରିଥିଲେ। ତ ସିଏ ଯାହା କହୁଛନ୍ତି ସେ ତାଙ୍କ ପର୍ସନାଲ କଥା। ଆଉ ସିଏ ଆଉ ଛୋଟ ଏଇ ଯେ କଲେଜ ପିଲାଙ୍କ ସାଙ୍ଗରେ ସିଏ ଚ୍ୟାଲେଞ୍ଜ ମାରୁଛନ୍ତି, ତାଙ୍କର ଆପଣ ଜାଣିପାରୁଥିବେ ତାଙ୍କର ଷ୍ଟାଣ୍ଡାର୍ଡ କ'ଣ।
ରାଜ୍ୟ ସ୍ତରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ଥାନା ମାନଙ୍କରେ, ରୁରାଲ ଏରିଆରେ ଯେଉଁ କଲେଜ ମାନେ ଅଛି, ସେ ଏରିଆରେ ଲୋକାଲ ଥାନା ମାନଙ୍କରେ ମଧ୍ୟ ଏ ମେମୋରାଣ୍ଡମ୍ ଦିଆଯାଉଛି ଡିଜିଙ୍କ ଉଦ୍ଦେଶ୍ୟରେ। ଯେଉଁଭଳି ଭାବରେ ଓଡ଼ିଶାରେ ନିରୀହ ଝିଅମାନଙ୍କର ଜୀବନ ଯାଉଛି, ଛାତ୍ରୀମାନଙ୍କର ଜୀବନ ଯାଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡର ହେଉଛି, ଆପଣ ଦେଖିଥିବେ ଓଡ଼ିଶା ଅଶାନ୍ତ ହେଲାଣି। ତେଣୁ ଏ ଉଦ୍ଦେଶ୍ୟରେ ବିଭିନ୍ନ କଲେଜ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବିଭିନ୍ନ କଲେଜରେ ସୁରକ୍ଷା ଦେବା ଏବଂ ବାଲେଶ୍ୱରରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଠିକ ଭାବରେ ତଦନ୍ତ କରିବା, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆରେଷ୍ଟ କରାଯାଉନି, ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ୟା ପରେ ପରେ ଆପଣ ଦେଖିଥିବେ ପୁରୀରେ ଯେଉଁ ଭଳିଆ ଗୁଡ଼ିଏ ନାବାଳିକାର ମୃତ୍ୟୁ ହେଲା ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଓଡ଼ିଶା ସାରା ଆଜି ଏ ମୋହନ ସରକାର, ଅପାରଗ ସରକାର, ଆଜି ସରକାର ଚଲେଇ ପାରୁନାହାନ୍ତି ଏବଂ ନିରୀହ ଲୋକମାନଙ୍କର ଜୀବନ ଯାଉଛି। ସମସ୍ତଙ୍କୁ ନ୍ୟାୟ ମିଳୁ ଏବଂ ପ୍ରତ୍ୟେକ କ୍ୟାମ୍ପସରେ ଯେଉଁ ଗାଁ କଲେଜଠୁ ଆରମ୍ଭ କରି ଆମର ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟି ମାନଙ୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉ, ଏଇସବୁ ଡିମାଣ୍ଡ ରଖିକି ଆଜି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ।